ମୁଁ କରୁଣାକର ଦାସ, ଅନୁପମା ଦାସ ମୋ ସ୍ତ୍ରୀ। ଆମେ ବାଲେଶ୍ୱରରୁ ଆସିଛୁ। ବାବା ଆଖଣ୍ଡଳମଣି ଆମ ପିଲାବେଳଠୁ ଏଠିକି ଆସୁଛୁ। ଇଏ ବହୁତ ପ୍ରତ୍ୟକ୍ଷ ମହାଦେବଙ୍କର କୃପା ସମସ୍ତଙ୍କର ଥାଏ। ଇଏ ଖଣ୍ଡମଣ୍ଡଳରେ କେବଳ ଭଦ୍ରକ ଜିଲ୍ଲା ନାହିଁ, ଓଡ଼ିଶାବାସୀ ତଥା ଭାରତ ସାରା ମଧ୍ୟ ଆଖଣ୍ଡଳମଣିଙ୍କର ବହୁତ ଖ୍ୟାତ ଅଛି। ଇଏ ବହୁତ ପ୍ରତ୍ୟକ୍ଷ ମହାଦେବ। ଆମେ ପିଲାବେଳଠୁ ଦେଖୁଛୁ। ତାଙ୍କର ଗୁଟକାରେ ଆମେ ପାଣି ପିଇକି, ମାନେ ଇଭିନ୍ ସାପ କାମୁଡ଼ିଲେ ମଧ୍ୟ ସେ ପାଣି ପିଇକି ଲୋକ ପାଦୁକା ପାଇକି ସେମାନେ ସେଥିରୁ ମୁକ୍ତି ପାଆନ୍ତି। ଆଉ ଯେକୌଣସି ରୋଗ ବୈରାଗ ଯାହା ବି ଯେଉଁ ଏରିଆରେ ଯାହା ବି ହୁଏ, ବାବାଙ୍କ ପାଖକୁ ଆସନ୍ତି। ଆମେ ଆଜି ଆମର ଭାଗ୍ୟରେ ଥିଲା, ଆମେ ଆଜି ପବିତ୍ର ମହାଶିବରାତ୍ରିରେ ବାବାଙ୍କ ପାଖରେ ଉପସ୍ଥିତ ରହି ତାଙ୍କର ଆଶୀର୍ବାଦ ଭିକ୍ଷା କରିଛୁ ଏବଂ ତାଙ୍କ ଆଶୀର୍ବାଦ ପାଇ ଆମେ ଆମର ଜୀବନକୁ, ଆମ ପରିବାରକୁ, ଆମ ସମାଜକୁ ଧନ୍ୟ ମନେ କରୁଛୁ। ଆଉ ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଏ ସମାଜ ଉପରେ ଥାଉ। ଆଉ ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ, ଏ ବିଶ୍ୱବାସୀ ଶାନ୍ତିରେ ରୁହନ୍ତୁ, ଏ ପ୍ରଭୁଙ୍କ ପାଖରେ ଆମର ଏତିକି ପ୍ରାର୍ଥନା।
ଭିଡ଼ ପ୍ରବଳ ଶ୍ରଦ୍ଧାଳୁ ଅଛନ୍ତି, ପ୍ରଶାସନ କିପରି ବ୍ୟବସ୍ଥା ହେଇଛି?
ନାଇଁ, ଏଠି ଡିସିପ୍ଲିନ୍ ଭାବରେ ଲାଇନ୍ କରିକି ଲୋକମାନେ ଆସୁଛନ୍ତି। ବାରିକେଡ଼ିଂ ବ୍ୟବସ୍ଥା ହେଇଛି, ଥ୍ରୀ ଟାୟାର ସିକ୍ୟୁରିଟି ବି ରଖାଯାଇଛି। ଏମିତି କିଛି ବିଶୃଙ୍ଖଳା ନାହିଁ। ଏଠି ପ୍ରଶାସନ ଠିକ୍ ଭାବରେ କରିଛନ୍ତି। ଆଉ ଭକ୍ତମାନଙ୍କର କୌଣସି କିଛି ଅସୁବିଧା ହେଉନି। ମୁଁ ଏତେ ସମୟ ଧରି ରହିଲିଣି, ଘଣ୍ଟାଟେ କାଳ ଏଠି, କାହାରି କିଛି ଅସୁବିଧା ହେବାର ପରିଲକ୍ଷିତ ଏଠି ହେଇନାହିଁ।
ଜାଗର ପ୍ରତି ଆଡ଼େ ଯାହା ତ ଅଛି, ଏଠି ଗୋଟେ ସ୍ୱତନ୍ତ୍ର ଆଖଣ୍ଡଳମଣି ତୀର୍ଥକ୍ଷେତ୍ର। ଏଠି ସ୍ୱତନ୍ତ୍ର। ଏଠି 60 କେଜିର ମହାଦୀପା, ଘିଅର ମହାଦୀପା ଉଠେ। ଗୋଟେ ଧୋତି, ଗୋଟେ ଗାମୁଛା ଏବଂ ଗୋଟେ ଚନ୍ଦନ କାଠ କେଜିଏ, ଅରୁଆ ଚାଉଳ କେଜିଏ, ଗୋଟା ଗୁଆ ସହ ଚଳି ବଳିତା ବନାଯାଏ। ମାଟି ପଲମର ପିତ୍ତଳର ମାଢ଼ ହେଇକି ଚାରିପିଟି କଡ଼ା ଲାଗିକି ସେ ଯେଉଁ ମହାଦୀପାଟା ଉଠେ, ଏଇଟା ବିଶେଷତ୍ୱ, ଅନ୍ୟ କୌଣସି ଜାଗାରେ ଦେଖାଯାଏନି। ଆଉ ତାପରେ ରଜା ଯୋଉଟା ଦ୍ୱାରା ଦାନ କରାଯାଏ ସୁନା ଅଳଙ୍କାର, ଆଜି ପିନ୍ଧି ଠାକୁର ସୁନାବେଶ ହୁଅନ୍ତି। ଏବଂ ଆଜି ଠାକୁରଙ୍କର କୌଣସି ଜାଗାରେ ଘର୍ଷଣ ନାହିଁ। ଠାକୁର ଡାଇରେକ୍ଟ ଖାଆନ୍ତି, ଠାକୁର ମସ୍ତକରେ ଘଷାଯାଏ। ପଥରରେ ଚାଲିଲେ ପଥର ଘୁରି ଯାଉଛି କି ଠାକୁରଙ୍କର ରେଣ୍ଟା ଦେଖିବେ, ବହୁତ ଶତାଧିକ ରେଣ୍ଟା ଆଜି ଠାକୁର ଘୁରିବାର ନାହିଁ। ଆଉ ଏ ବିଶେଷତ୍ୱ ହେଉଛି ଆରଡ଼ି ହେଉଛି ଶୈବ କ୍ଷେତ୍ର। ଏଠି ଯେଉଁମାନେ ଆସୁଛନ୍ତି, ଯାତ୍ରୀମାନେ ଆସୁଛନ୍ତି, ରାତି ଭୋରୁ କନିକାରେ ଯାକ ପହିଲୁ ଘର୍ଷଣ ହୁଏ, ପାଳିଆରେ ଖିଚୁଡ଼ି ଭୋଗ ହୁଏ। ହେଲା ପରେ ତାପରେ ଯାତ୍ରୀମାନଙ୍କର ଭୋଗରାଗ ଚାଲେ। ସେଇଟା ରାତି 4ଟାରୁ ଆରମ୍ଭ ହୋଇଛି।